ଆମକୁ ଏଠି ଶିଖାଇଥିଲା କି ଯଦି ମାନେ ଏଇଟା ଗୋଟେ ସୂଚନା ଦିଆ ପାଇଁ ଥିଲା ଯଦି ଜନତାକୁ, ଯଦି କିଛି ଆଗରେ କିଛି ଅସୁବିଧା ହୁଏ ତ ତାଙ୍କୁ କେମିତି ସେ ଟ୍ରେନିଂ ଦେବା। ତ ଆମେ ଯେମିତିକି ଆମକୁ ହାତରେ ଲାଗି ଶୋଇକି, ହାତରେ କାନ ଉପରେ ହାତ ଦେଇକି ଶୋଇବାର, ଆଉ ଯଦି କିଛି ଏମିତି ଟାଇମ୍ରେ ଶୋଇବାର, ଆଉ ସେଟା ଯଦି କିଛି ଭଲ ହେଇଯାଏ ଜାଗାଟା ତ ଉଠିକି, ଆଉ ଯଦି କିଏ ଅସୁବିଧା ବି ଥାଏ ତାଙ୍କୁ ନେଇକି ରେସ୍କ୍ୟୁ କରିବାର। ଆଉ ଏଇଠୁ ସେ ଜନତା ସେଠି।
କେତେ ଦିନ ପୂର୍ବରୁ ଆପଣଙ୍କୁ ସୂଚନା ମିଳିଥିଲା ଏଇସବୁ କାମରେ ନିୟୋଜିତ ରହି ନିଜକୁ ସରକାରଙ୍କୁ ସହଯୋଗ କରିବା ପାଇଁ?
ହ୍ୟାଲୋ, ରିଟର୍ନ କରୁଛି ଚାର୍ଜ ବସିଛି।
ସପ୍ତାହ।
ବାଇକ୍।
କେତେ ଖୁସି ଅଛନ୍ତି ଏକ୍ସପିରିଏନ୍ସ ଯେହେତୁ?
ବାଇକ୍ ପଛରୁ ଫୋନ୍।
କଣ କହିବେ, ପହଲଗାମ ଯୁଦ୍ଧକୁ ନେଇକି ମକଡ୍ରିଲର ପ୍ରସ୍ତୁତି କେତେ କାମ ଦେବ?
ଆମ ଇଣ୍ଡିଆ ପାଇଁ ତ ଭଲ ଏଇଟା, ଯଦି ଏମିତି ଚାଲିବ ଯଦି ଆମ ଇଣ୍ଡିଆ ଲୋକଙ୍କ ପାଇଁ ବହୁତ ଭଲ।
ହଁ, କୋଶ୍ଚିନ୍ ତ ଆସିଥିଲା ନିହାତି, କାରଣ ଆମେ ଏଗୁଡ଼ା ଆମେ ଜନ୍ମଠୁ ଏପର୍ଯ୍ୟନ୍ତ ଆମେ ଏଗୁଡ଼ା ସବୁ କିଛି ଜାଣିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଲାଇଫ୍ର। ଜାଣିବାକୁ ତ ପାଇଲୁ ବହୁତ କିଛି, ଯେମିତିକି ପୋଲିସ ବାହିନୀ ଆସିକିନା ଏପଟେ ପୁରା ଟୋଟାଲ ରାସ୍ତା କଭର କରିଦେଲେ। ତାପରେ ଏପଟେ ଗୋଟେ ଚାଲିଲା, ମାନେ କେମିତି ରେସ୍କ୍ୟୁ କରିବେ ଟିମ୍ ଆସିକିନା। ସେପଟେ ସ୍କାଉଟ୍ ଗାଇଡ଼ ଛାତ୍ରଛାତ୍ରୀମାନେ ଆସିଥିଲେ, କେମିତି ସାଇରନ୍ ବାଜିଲା ଟାଇମ୍ରେ ଆଉ କେମିତି ନିଜକୁ ସମ୍ଭାଳିକି ରଖିବ ଆଉ କ'ଣ ତ।
ସାଇରନ୍ ଯେତେବେଳେ ବାଜିଲେ ତମେ କୋଉ କାମରେ ବ୍ୟସ୍ତ ଥିଲ, ଜାଣିପାରିଲନି, ଛନକା ପଶିଲା, କଣ ଏମିତି ହେଲା ବୋଲି?
ହଁ, ଡରି ଯାଇଥିଲୁ। କ'ଣ ମାନେ ହଠାତ୍ ହଠାତ୍ ଏମିତି କ'ଣ ପାଇଁ ହେଲା, ସେସବୁ ଆମେ ଜାଣିପାରୁନଥିଲୁ। ତାପରେ ମଝିରେ ମଝିରେ ସେତେବେଳେ ସ୍କାଉଟ୍ ଗାଇଡ଼ ଯେତେବେଳେ ତାଙ୍କର ନିଜ ଡ୍ରିଲ୍ କରିଲେ, ତାପରେ ମଝିରେ ମଝିରେ କେମିତି ବାଣ ଗୁଡ଼ା ଫୁଟିଥିଲା, ମାନେ ସେଇଟା ଆମକୁ ଜଣେଇବାକୁ ଚାହୁଁଥିଲେ କି ଯେମିତି ଯଦି ଆଗକୁ ଯୁଦ୍ଧ ହୁଏ ତ ସେଇ ଟାଇମ୍ରେ ତ ବାଣ ଫୁଟିବ ନା ବମ୍ ଫୁଟିବ, ତ ସେଇ ଟାଇମ୍ରେ କେମିତି କ'ଣ କରିବ, କେମିତି ସେ ଜାଗାରୁ ଦୂରେଇ ଚାଲିବ, ଭଲ ଜାଗା ଯାଇକିନା ସୁରକ୍ଷିତ ରହିବ, ସେଇ ସବୁ ବିଷୟରେ ଆମେ ଜାଣିଲୁ ଏବେ ଏଇଠି ଆସିକି।
ଏହା ନେଇ କଣ କହିବ, ଯେହେତୁ ପହଲଗାମ ଘଟଣା ପାଇଁ ଏସବୁ ପୂର୍ବ ପ୍ରସ୍ତୁତି ଚାଲିଛି, କଣ କହିବ ଉପରେ?
ମୁଁ ବାସ୍ ଖାଲି ଏତିକି କହିବି କି ସମସ୍ତେ ସଚେତନ ହୁଅନ୍ତୁ। ଆଜି ଯେତେ ସବୁ ଶିଖାଗଲା, ଏଠାରେ ଯେତିକି ଲୋକ ନଥିଲେ ସେମାନେ ଶିକ୍ଷା ସହିତ ଅନ୍ୟମାନଙ୍କୁ ସଚେତନ କରାନ୍ତୁ, କେମିତି ଏ ଭିତରୁ ବଞ୍ଚିବେ। ଯଦି ଆଉ ଭବିଷ୍ୟତରେ ଏମିତି ହେଇପାରେ ବି ନ ହେଇପାରେ ଆମେ ଜାଣିନେ, କିନ୍ତୁ ସମସ୍ତେ ସଚେତନ ହେବା ନିହାତି ଜରୁରୀ।